ମୁଁ ମୁକ୍ତାଗଡ଼ର ରାଜା ସତ୍ୟବ୍ରତଙ୍କର ସର୍ଟକଟରେ ଆଫାଜି, ମାନେ ଫକଟରାମ ଗିରଧାରୀ। ଶୁଣି ନଥିବେ ଏ ନାଁଟା ଆଜ୍ଞା। ହେଲେ ମୋ ବାପା ନାଁ ହଉଛି ଆଫାଜି, ମାନେ ଫାଲତୁରାମ ଗିରଧାରୀ। ଆମ ପରିବାରରେ ଏଫଆରଜି ଏଫଆରଜିରେ ଆଫାଜି, ମାନେ ମୁଁ ଏଫଆରଜି ଫ୍ରିରେ ଗୁଣ୍ଡାଗର୍ଦି। ଆଫାଜି ଆଫାଜି ଫ୍ରିରେ କରେ ମୁଇଁ ଗୁଣ୍ଡାଗର୍ଦି। ଫକଟରାମ ଗିରଧାରୀ କିଏ ନା ଦେଲାରେ। ଏ ଫାଜି ନା ମୋର କେନ୍ତା କରି ହେଲାରେ? କିଏ ନା ଦେଲାରେ ଜାଣି ନାଇଁ ହେଲାରେ। କିଏ ନା ଦେଲାରେ ଜାଣି ନାଇଁ ହେଲାରେ। କାମ ନାଇଁ କି ଧନ୍ଦା ନାଇଁ, ସବୁ ଢିଲା ମେଲାରେ। ଫକଟରାମ ଗିରଧାରୀ କିଏ ନା ଦେଲାରେ? ଏ ଫାଜି ନା ମୋର କେନ୍ତା କରି ହେଲାରେ? ଏଇ ରାଜା ଘରେ ଯେତେ କମର କମ, ହିସାବ କିତାବ ମୋର କମ। ଲାଭ ହେଉ ଅବା ହାନି ହେଉ ପଛେ, ନାଇଁ ହୁଏ ରେ ବଦନାମ। ସବୁ ଏବେ ଗଲାରେ, ସବୁ ଏବେ ଗଲାରେ, ନାଇଁ ନା ଝମେଲାରେ। ସବୁ ଏବେ ଗଲାରେ, ନାଇଁ ନା ଝମେଲାରେ। କାମ ନାଇଁ କି ଧନ୍ଦା ନାଇଁ, ସବୁ ଢିଲା ମେଲାରେ। ଫକଟରାମ ଗିରଧାରୀ କିଏ ନାମ ଦେଲାରେ? ଏ ଫାଜି ନାମ ମୋର କେନ୍ତା କରି ହେଲାରେ? କିଏ ନା ଦେଲାରେ ଜାଣି ନାଇଁ ହେଲାରେ। କିଏ ନା ଦେଲାରେ ଜାଣି ନାଇଁ ହେଲାରେ। କାମ ନାଇଁ କି ଛୁଟି ନାଇଁ, ସବୁ ଢିଲା ମେଲା। କେତେ ଯୁଗରୁ ମୋ ବାପା, ମୋ ପୂର୍ବ ପୁରୁଷରୁ ଏ ରାଜାଙ୍କ।
ଠାରୁ ଖଟି ଆସିଛନ୍ତି, ମୁଁ ଆଉ କଣ ଖଟିବି? ଏଇଟା ତ କଲିଯୁଗ କଥା। ମୁଁ ରାଜା ସତ୍ୟବ୍ରତଙ୍କ।